ଡ୍ରାଇଭର ମହାସଂଘର କେନ୍ଦ୍ର ସରକାରଙ୍କ ମୋଟର ଆଇନ ବିଲ୍ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେଖିବାକୁ ମିଳୁଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମନମୁଖୀ କାର୍ଯ୍ୟ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭାରତର ସମସ୍ତ ଡ୍ରାଇଭର ସଂଘ। କେନ୍ଦ୍ର ସରକାର ଜାରି କରିଥିବା ମୋଟର ଆଇନ ବିଲ୍, ଅର୍ଥାତ୍ ଗାଡ଼ି ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା, ବିଲ୍ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ଆନ୍ଦୋଳନ ଜାରି ରହିବ। ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଅବକାଶ କାଠୁଆଙ୍କ ନେତୃତ୍ୱରେ ନୟାଗଡ଼ର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ନୟାଗଡ଼ ବ୍ଲକ ସଭାପତି ଶଶିକାନ୍ତ ସାହୁ, ଉପସଭାପତି ସୂର୍ଯ୍ୟମଣି ମାଝୀ, ସମ୍ପାଦକ ବାପି ମଙ୍ଗଳ, ସହସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରା, ଉପଦେଷ୍ଟା ପବିତ୍ର ସେନାପତି, ବ୍ଲକ ସହଯୋଗୀ ଅଭିମନ୍ୟୁ ମଲ୍ଲିକ, ନୟାଗଡ଼ ପୌର ପରିଷଦର ସଭାପତି ସଞ୍ଜୟ ପରିମାଣିକ, ସେକ୍ରେଟାରୀ ପୂର୍ଣ୍ଣଚନ୍ଦ୍ର ଡାକୁଆ ପ୍ରମୁଖଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଜାରି ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଶିକାନ୍ତ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଦେଖନ୍ତୁ ଆଜ୍ଞା, ଆନ୍ଦୋଳନ ବସୁ କିଛି ଦିନ ତଳେ କେନ୍ଦ୍ର ସରକାର ପାର୍ଲାମେଣ୍ଟ ଗୋଟେ ଘୋଷଣା କଲେ କି ଯଦି ଗୋଟେ ଗାଡ଼ି ଚଲାଇବା ସମୟରେ ଗୋଟେ କୌଣସି ଆକ୍ସିଡେଣ୍ଟ ହେଲେ ତାକୁ ଚାଳକ ସେଠି ମେଡ଼ିକାଲ ନେଇକି ଯିବ, ନିକଟ ପୋଲିସ ଷ୍ଟେସନ ଇନଫର୍ମ କରିବ ତଥା ମାଜିଷ୍ଟ୍ରେଟକୁ ଇନଫର୍ମେସନ୍ ଦେବ। ଯଦି ସେତିକି କରୁଛି, ନିଶ୍ଚିତ ଭାବରେ ଏଠି ପବ୍ଲିକଙ୍କର ଆକ୍ରୋଶ ଶିକାର ହେବ। ଯେବେ ପବ୍ଲିକ ମଧ୍ୟ ପିଟି ପିଟି ମାରି ବି ଦେଉଛନ୍ତି। କିନ୍ତୁ ସେଇଟାକୁ ଧ୍ୟାନ ନ ଦେଇ ସେଠି କେନ୍ଦ୍ର ସରକାର କଲେ କ'ଣ ନା ଏଠି 7 ଲକ୍ଷ ଜରିମାନା, 10 ବର୍ଷ ଜେଲ୍। ଗୋଟେ ଡ୍ରାଇଭର ମ୍ୟାକ୍ସିମମ୍ ଦରମା କେତେ ପାଉଛି? 7ରୁ 10 ହଜାର ଟଙ୍କା ଦରମା ପାଉଛି। କିନ୍ତୁ ଗୋଟେ ସାତ ତା ଉପରେ ରଖାହେଇଛି କ'ଣ 7 ଲକ୍ଷ ଜରିମାନା, 10 ବର୍ଷ ଜେଲ୍। ଆଚ୍ଛା, 10 ବର୍ଷ ଜେଲ୍ ଯଦି ଡ୍ରାଇଭର ଗୋଟେ ଗରିବ ଶ୍ରେଣୀର ଡ୍ରାଇଭର, କେହି ଆଜ୍ଞା ଆକ୍ସିଡେଣ୍ଟଟା ଜାଣିଶୁଣି ଆକ୍ସିଡେଣ୍ଟ କରେନି, ଆକ୍ସିଡେଣ୍ଟ ହେଇଯାଏ, ଦୁର୍ଘଟଣା ହେଇଯାଏ, କେହି ଜାଣିଶୁଣି ଆଜ୍ଞା କରେନି। କିନ୍ତୁ ଏ ଯେଉଁ ଡ୍ରାଇଭର ମାରଣ ନୀତି ସରକାର କରିଛନ୍ତି, ଡ୍ରାଇଭର ମାରଣ ନୀତି ବିରୁଦ୍ଧରେ ଆମେ ଏଇ ଆଜି ଆନ୍ଦୋଳନ ବସୁ। ତଥା ପୂର୍ବ ଦିନରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ଯାଏଁ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ନା ଇନ୍ସୁରାନ୍ସ ଦେଲେ, ନା କୌଣସି ପ୍ରକାର ପବ୍ଲିକ ଆକ୍ରୋଶ ଶିକାର ବନ୍ଦ କଲେ। ଉଭୟ ସରକାର, ମୋଦି ସରକାର ଆଉ ନବୀନ ସରକାର, ଉଭୟ ସରକାର ଆମ ଉପରେ ଡ୍ରାଇଭର ମାରଣ ନୀତି କରିଛନ୍ତି। ଡ୍ରାଇଭରକୁ କୌଣସି ସରକାର କୌଣସି ତାଙ୍କର ସୁବିଧା ସୁଯୋଗ ଦେବା ପାଇଁ, ମାନେ ମାନ ସମ୍ମାନ ଅଧିକାର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଆନ୍ଦୋଳନ ଆଜ୍ଞା ଜୋରଦାର ହେବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କ ଆମ ଦାବି ପୂରଣ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଏଇ ଷ୍ଟ୍ରାଇକ୍ ଲାଗି ରହିବ। କୁହନ୍ତୁ ଆଜ୍ଞା, ଆମେ ଯେହେତୁ ସରକାର ଏତେ ଦିନ ଶାସନ ରହିଲେଣି, ତାପରେ ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ବି ଆମକୁ ଦେଲେ କି 3 ମାସ ଭିତରେ ଆମର ସମସ୍ତ ଦାବି ପୂରଣ କରିବେ। ଦାବି ପୂରଣ କରିବା ଦୂର କଥା ଆଜ୍ଞା, 10ଟା ଦାବି ପୂରଣ କରିବା କଥା, କିନ୍ତୁ ଗୋଟେ ବି ଦାବି ଆଜି ପୂରଣ କରିନାହାନ୍ତି। ଗୋଟେ ଇନ୍ସୁରାନ୍ସ ଦେବେ ବୋଲି ଆମକୁ କହିଥିଲେ, ବୋର୍ଡ଼ ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବୋର୍ଡ଼ ଗଠନ ହେଲାନି। ବୋର୍ଡ଼ ଅଫିସ ବି କେଉଁଠି ଆଜି ଆମେ ଜାଣିପାରିଲୁନି। କିନ୍ତୁ ଏଇ ଇନ୍ସୁରାନ୍ସ ବି ଆମ ଭାଇମାନେ 150ରୁ ଅଧିକ ଭାଇ ଚାଲିଗଲେଣି, ତାଙ୍କର ଗୋଟେ ଟଙ୍କା ବି ଆଜି ଆମେ ପାଇଲୁ ନାହିଁ। ସେଥିପାଇଁ
ସରକାର ନ ମାନିବେ କ'ଣ କରିବେ?
ଆନ୍ଦୋଳନ ଜୋରଦାର ହେବ, ସାରା ଭାରତବର୍ଷରେ ଆନ୍ଦୋଳନ ହେବ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାକୁ ନିଶ୍ଚିତ ଭାବେ ଜୋରଦାର ଷ୍ଟ୍ରାଇକ୍ କରିବ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।